ମର୍ଣ୍ଣିଂ ସମସ୍ତଙ୍କୁ। ଶୁଣାଯାଉଥିବ କି ନାହିଁ, ମୁଁ ଫ୍ୟାନ୍ଟା ବନ୍ଦ କରିଦିଏ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଟିକେ ଲେଟ୍ରେ ବ୍ଲଗ୍ ଆରମ୍ଭ କରିଛି, ଆଉ ଏବେ ମୁଁ ବାହାରିଛି ଯିବା ପାଇଁ ରଥଯାତ୍ରା ଦେଖିବା ପାଇଁ। ତ ରଥଯାତ୍ରା ଦେଖିବାକୁ ଯିବି ବୋଲି ବାହାରିଛି। ଯିବା, ଟିକେ ବୁଲି ଦେଇକି ଆସିବା ରଥଯାତ୍ରା। ଆଉ ଏ ଡ୍ରେସ୍ଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ବି ହେଉଛି ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍। ଯଦି ଚାହିଁବେ ତ ମୁଁ ନିହାତି ଦେଇଦେବି ଲିଙ୍କ୍। ପୁରାଟା ଦେଖାଇ ଦେଉଛି। ଆଉ ଚାଲନ୍ତୁ ଯିବା ରଥଯାତ୍ରା ଦେଖିବା ପାଇଁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି, ଆଉ ଏଇଠି କଳା ପ୍ରଦର୍ଶନ ଆରମ୍ଭ ହେଇଗଲାଣି। ଆମର ଗଞ୍ଜାମରେ ଯାହା ବି ଅକେଜନ୍ ପଡ଼ିଲା, ରଥଯାତ୍ରା ହେଉ କିମ୍ବା ଠାକୁରାଣୀ ଯାତ୍ରା ହେଉ, ତ କଳା ପ୍ରଦର୍ଶନ ସବୁ ଜାଗାରେ ହୁଏ। ଆଉ ଏଇଟା କମନ୍ ଜିନିଷ, ଯେତିକି ପ୍ରକାରର ଅଛି, କେଉଁଠି କମ୍ ହୁଏ, କେଉଁଠି ବହୁତ ହୁଏ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ କ'ଣ ଏଇଠି ଚାଲିଛି। ତ ଏଇଟା ଆକ୍ଚୁଆଲି ମୁଁ ବି ଜାଣିପାରିନଥିଲି ଏଇଟା କ'ଣ, କିନ୍ତୁ ଯିଏ ଢୋଲ ବଜାଉଛନ୍ତି ନା, ସିଏ ପାଟିରେ ପଇସା ଉଠାଇବା ପାଇଁ, ମାନେ ଯାହା ବି ପଇସା ଥିଲା, ସେ ପଇସା ଉଠାଇବା ପାଇଁ ସେ ପାଟିରେ ସେଇଟା ଟ୍ରାଏ କରିଥିଲେ। ତ ଏଇଟା ଥିଲା ଭିଡ଼ିଓଟା। ଆକ୍ଚୁଆଲି ଯାହା ବି ଏମାନେ ସବୁ ଅଛନ୍ତି ନା, ସେ ଡେକୋରେସନ୍ ଯାହା ବି ଅଛି, ଏମାନେ ଯାହା ବି ଆପଣମାନେ ଦେଖିପାରୁଛନ୍ତି, କଳା ପ୍ରଦର୍ଶନ ଯାହା ବି ଅଛି, ସେମାନେ ସବୁ ଆଗରେ ଆଗରେ ଆସୁଛନ୍ତି। ଆଉ ଜଗନ୍ନାଥଙ୍କର ରଥ ସେଇଟା ପଛରେ ଆସୁଛି। ମାନେ ଏମାନେ ସବୁ କରି କରିକି ଯାଉଛନ୍ତି, ପ୍ରଥମେ ସବୁ ତାଙ୍କର କଳା ପ୍ରଦର୍ଶନ କରି କରି ଯାଉଛନ୍ତି। ଜଗନ୍ନାଥଙ୍କ ରଥ ଅଛି ପଛରେ। ତ ଏମାନେ ଯାଇସାରିଲା ପରେ ପରେ ଜଗନ୍ନାଥଙ୍କ ରଥ ଆସିବ। ଆପଣମାନେ ଆଗକୁ ଆଗକୁ ଦେଖିପାରିବେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ତ ଦେଖିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲି। ତ ଇଏ ଛୋଟ ପିଲାଟି ହେଉଛି ଫ୍ୟୁଚର୍ ୟୁଟ୍ୟୁବର୍ ତ ନିହାତି ହେବ, କାହିଁକିନା ସିଏ ଯେମିତି କ୍ୟାମେରା ଧରିକି ଭିଡ଼ିଓ କରୁଥିଲା ନା, ତ ବହୁତ ଖୁସି ଲାଗିଲା ଦେଖିକି। ଏତେ ଛୋଟରୁ ସେ କ୍ୟାମେରା ପ୍ରତି ଏତେ ଆକର୍ଷଣ ତା'ର। ତ ଏବେ ରଥ ଟଣା ସରିଗଲାଣି, ତ ମୁଁ ଭାବୁଛି ଏବେ ଘରକୁ ଯିବି, କାହିଁକିନା ଘରକୁ ଗଲା ପରେ ପୁଣି ରୋଷେଇବାସ ଷ୍ଟାର୍ଟ ହେବ। ତ ପାଖାପାଖି ସରି ଆସିଲାଣି, ଆଉ ଅଳ୍ପ ବାଟ ଥିଲା। ତ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ବି ଭଲ ଲାଗିଲାନି। ତ ଫାଇନାଲି ଘରେ ପହଞ୍ଚିକି ଏଇଠି ରୋଷେଇ କରିବି ବୋଲି ମୁଁ ପ୍ରିପାରେସନ୍ ଚଲେଇଛି, ମାନେ କୁନ୍ଦୁରି କାଟୁଛି। ତ କୁନ୍ଦୁରି ଆଉ କୁନ୍ଦୁରି ଭଜା ଆଉ ରୁଟି ହେବ। ତ ଆଜିର ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆମ ଗଞ୍ଜାମର ସବୁ କଳା ପ୍ରଦର୍ଶନ କେମିତି ଲାଗିଲା, ଆପଣମାନେ ନିହାତି ସେଇ ବିଷୟରେ କମେଣ୍ଟ କରିବେ। ଆଉ କ'ଣ କହିବି, ଯେତେ ଯୁଆଡ଼େ ବୁଲିକି ଆସିଲେ ବି ଘରେ ତ ରୋଷେଇ କରିବାକୁ ପଡ଼ିବ। ସେଇଥିପାଇଁ ମୋତେ ଯିବାକୁ ବି ଟିକେ ଟିକେ ଭଲ ଲାଗେନି। ତ ଯାହା ବି ହଉ, ନିହାତି ଭିଡ଼ିଓ ବିଷୟରେ କହିବେ କେମିତି କ'ଣ ଲାଗିଲା ରଥଯାତ୍ରା। ଆଉ ସେମିତି କିଛି ତ ମୁଁ ଭିଡ଼ିଓ କରିପାରିନି, ଆଉ କ'ଣ କରିବା? ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭଲ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପକାଇକି ରଖିଥାନ୍ତୁ। ଆଉ ଏତିକି କହିବି, ଆଉ କ'ଣ କହିବି? ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ ସମସ୍ତଙ୍କୁ। ତ ପୁଣି କହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।